ଆଜି ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଏଥର 35 ଲକ୍ଷରୁ ଅଧିକ ମହିଳା ପାଇବେ ଲାଭ। ଆଜି ଦିନ 12ଟା ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଏହି ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ସୁଭଦ୍ରା କ୍ଷେତ୍ର ବାରିପଦାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଛଉପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇ ହିତାଧିକାରୀଙ୍କୁ ଟଙ୍କା ପଠାଇବେ। ସୁଭଦ୍ରା ଯୋଜନାରେ ମୋଟ 1 କୋଟି ମହିଳା ପଞ୍ଜୀକରଣ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତେବେ ଯେଉଁମାନେ ଏହି ପର୍ଯ୍ୟାୟରେ ସାମିଲ ହେବେ ନାହିଁ, ସେମାନଙ୍କୁ ନିରାଶ ନ ହେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼ିଛନ୍ତି। ଦୋଳଗୋବିନ୍ଦ, ଆଜି ବାରିପଦାରୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ସୁଭଦ୍ରାର ଦିଆଯିବ। ଏଥିପାଇଁ ଦଳ ପକ୍ଷରୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଉ ପ୍ରସ୍ତୁତି କେମିତି ରହିଛି?
ନିଶ୍ଚିତ ଭାବରେ ଲିପି, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଆଜି ମୟୂରଭଞ୍ଜ ଜିଲ୍ଲାରୁ ବା ବାରିପଦାରୁ ସୁଭଦ୍ରା କ୍ଷେତ୍ରରୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ବା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଶୁଭାରମ୍ଭ କରାଯିବ ଏବଂ ଏହି ଶୁଭାରମ୍ଭ କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଯୋଉ ଭଳିଆ ଆପଣ କହୁଥିଲେ ଆମର ଯୋଉ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଇଏ କାମର ଶୁଭାରମ୍ଭ କରାଯିବ ଏବଂ ଯୋଉଭଳି ଭାବରେ ମୋହନ ମାଝୀଙ୍କର ଯୋଉଭଳି କାର୍ଯ୍ୟକ୍ରମ ରହିଛି, ଆଜି ସେ ଦିନ 10:30ରେ ସେ ଆସି ବାରିପଦାରେ ପହଞ୍ଚିବେ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଯାଇଛି କହିବା ପାଇଁ ଗଲେ। ଯେହେତୁ ଆଜି ହଉଛି ଯୋଉଭଳି ଭାବରେ ଗୋପବନ୍ଧୁଙ୍କର ଜନ୍ମ ଜୟନ୍ତୀ ଅଛି, ତେଣୁ ଜନ୍ମ ଜୟନ୍ତୀ ଅବସରରେ ସେ ଆଜି ପ୍ରଥମେ ବାରିପଦାରେ ପହଞ୍ଚିବା ପରେ ଯୋଉଭଳି ଭାବରେ ବାରିପଦାରେ ଯୋଉ ହେଲିପ୍ୟାଡ ରହିଛି, ପୋଲିସ ଲାଇନ ପଡିଆରେ ଯୋଉ ପୋଲିସ ପଡିଆରେ ଯୋଉ ହେଲିପ୍ୟାଡ ରହିଛି, ହେଲିପ୍ୟାଡରୁ ପହଞ୍ଚିବା ପରେ ସେଠାରେ ସିଧାସଳଖ ସିଏ ବାରିପଦା ମ୍ୟୁନିସିପାଲିଟିକୁ ଆସିବେ। ମ୍ୟୁନିସିପାଲିଟିରେ ଯୋଉ ରହିଛି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେ ସିଧାସଳଖ ଛଉ ପଡିଆକୁ ଯିବେ ଏବଂ ସେଠାରେ ଯୋଉ ରହିଛି ଯୋଉ ସୁଭଦ୍ରା ଯୋଜନାର ଯୋଉ ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ। ତେଣୁ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ସବୁ କରାଯାଇଛି। ପାଖାପାଖି 10ରୁ 12 ହଜାର ମହିଳା ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଯୋଉଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ରହିବେ ଏବଂ ଯୋଉଭଳି ଭାବରେ ମୟୂରଭଞ୍ଜର ଯୋଉ ଦୁଇ ଜଣ ଆମର ମନ୍ତ୍ରୀ ରହିଛନ୍ତି, ମନ୍ତ୍ରୀ ପଦ ପାଇଛନ୍ତି, ସେମାନେ ମଧ୍ୟ ଯୋଉ କ୍ୟାବିନେଟ ମନ୍ତ୍ରୀ ଯୋଉ ରହିଛନ୍ତି ଆମର କୃଷ୍ଣଚନ୍ଦ୍ର ମହାପାତ୍ର ଉପସ୍ଥିତ ରହିବେ, ଆମର ଯୋଉ ପରିବେଶ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଧ୍ୟ ଉପସ୍ଥିତ ରହିବେ। ଜିଲ୍ଲାର 9ରୁ 7 ଜଣ ବିଧାୟକ ଏବଂ ଯୋଉଭଳି ଭାବରେ ଆମର ଏମପି, 3 ଜଣ ଏମପି ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତେଣୁ ଇଏ ନେଇ ବର୍ତ୍ତମାନ ସମୟରେ ବାରିପଦା ସହର ଚଳଚଞ୍ଚଳ ହୋଇ ଉଠିଛି। ଗୋଟେ ସପ୍ତାହ ଧରି, ପାଖାପାଖି ଏକ ସପ୍ତାହ ହବ ଏଠାରେ କାର୍ଯ୍ୟକ୍ରମ ଚାଲିଛି। ଯୋଉଭଳି ଭାବରେ ପ୍ରସ୍ତୁତି ମଧ୍ୟ ଚୂଡାନ୍ତ ପର୍ଯ୍ୟାୟରେ ଏବଂ ଏବେ ଅପେକ୍ଷା ଶୁଭ ମୁହୂର୍ତ୍ତକୁ, କେତେବେଳେ ମୁଖ୍ୟମନ୍ତ୍ରୀ ବାରିପଦାରେ ପହଞ୍ଚିବେ ବା ସୁଭଦ୍ରା ପଡିଆରେ ପହଞ୍ଚିବେ। ଯୋଉଭଳି ଭାବରେ ସୁଭଦ୍ରା ମେଳା ସେଠାରେ ଲାଗିଛି, ମହିଳାମାନଙ୍କ ମନରେ ଗୋଟେ ଉତ୍ସାହ ଖେଳି ଯାଇଛି, ଯେହେତୁ ସେମାନେ
ଦୋଳଗୋବିନ୍ଦ, ଆପଣ ତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଉଥିଲେ, କିନ୍ତୁ ମହିଳାଙ୍କ ଭିତରେ କେଉଁ ପ୍ରକାର ଉତ୍ସାହ ରହିଛି? ଆଜି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସୁଛି ବାରିପଦାରେ, ସେଇଭଳି କିଛି ଉତ୍ସାହିତ ମହିଳାଙ୍କ ସହିତ ଆପଣ ଆଲୋଚନା କରିଥିଲେ କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଗୋଟେ ଖୁସିର କଥା ରହିଛି, ଯେହେତୁ ଆଜି ପାଖାପାଖି 40 ଲକ୍ଷ ମହିଳା ତାଙ୍କ ଖାତାକୁ ଯୋଉଭଳି ଭାବରେ ସୁଭଦ୍ରା ଯୋଜନାର ଟଙ୍କା ପଶିବ, ତେଣୁ ସେମାନଙ୍କ ମନରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ଯେହେତୁ ଇଏ ଏକ ସେମାନଙ୍କର ଗୋଟେ ଯୋଉଭଳି ଭାବରେ ବିଭିନ୍ନ ସମୟରେ ଯେତେବେଳେ କୁହାଯାଉଛି ଏବଂ ବିଜେପିର ଯୋଉ ନେତାମାନେ ଅଛନ୍ତି ବା ମନ୍ତ୍ରୀମାନେ ଅଛନ୍ତି, ସେମାନେ ଯେତେବେଳେ ବିଭିନ୍ନ ସମୟରେ କହୁଛନ୍ତି, ଇଏ କୋଉଠି ନା କୋଉଠି ମହିଳାମାନଙ୍କର ଗୋଟେ ମହିଳାମାନଙ୍କୁ ସଶକ୍ତି କରିବାର ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଇଏ ଯୋଉ ଯୋଜନା ନିଶ୍ଚିତ ଭାବରେ କାମରେ ଆସିବ ବୋଲି ସମସ୍ତେ ଏହାକୁ ନେଇକି ଗୋଟେ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ତେଣୁ ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଏହାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ ହେଉଛି, ତେଣୁ ମୟୂରଭଞ୍ଜବାସୀଙ୍କ ମନରେ ମଧ୍ୟ ଏକ ଉତ୍ସାହ ଖେଳିଯାଇଛି ଏବଂ ଓଡ଼ିଶାବାସୀଙ୍କ ମନରେ ମଧ୍ୟ, ଯେହେତୁ ବିଶେଷ କରି ମହିଳାମାନେ ଏଥିରେ ଭାଗ ନେବେ, ତେଣୁ ବିଶେଷ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ସବୁ ମାନେ ବାରିପଦା ଟାଉନ ସାରା ପୋଲିସ ବିଛେଇ ଦିଆଯାଇଛି। ଛକ ଛକରେ ପିକେଟିଂ ମଧ୍ୟ ଏଇ ଯୋଉ ପୋଲିସର ଯୋଉ କର୍ମଚାରୀ ମାନେ ସେଠାରେ ଯୋଉ ଡ୍ୟୁଟି ଜାରି ରଖିଛନ୍ତି ଏବଂ ଗାଡିକୁ କିଭଳି ଭାବରେ ଠିକ ଭାବରେ ଏଣ୍ଟ୍ରି ଏବଂ ଏକ୍ଜିଟ କରାଯିବ ସେ ନେଇ ମଧ୍ୟ ଆମର ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ଗୋଟେ ସେଇ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ଇଏ କାର୍ଯ୍ୟକ୍ରମର ଏବଂ ଏକ ଶୁଭ କାର୍ଯ୍ୟକ୍ରମର ଆୟୋଜନ ଯୋଉ କରାଯାଇଛି ତାହା ଶୁଭାରମ୍ଭ ହେବ। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହଉଛି, ଓଡିଶାର ପାଖାପାଖି 40 ଲକ୍ଷ ମହିଳା ଏଥିରେ ଉପକୃତ ହେବେ ଏବଂ ଆଜି ସେମାନଙ୍କ ଖାତାକୁ ସୁଭଦ୍ରା ଟଙ୍କାର ଯୋଉ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କ ପାଖକୁ ଟଙ୍କା ଆସିବ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଓଡିଶା ପାଇଁ ଖୁସି ଖବର ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଲିପି।
ନିହାତି ରୂପେ ବାରିପଦା ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇଁ, ଆଉ ନିଜ ପଞ୍ଜୀକରଣ ମଧ୍ୟ ସେ କରୁଛନ୍ତି, ବ୍ୟାଙ୍କର କାମ ସାରୁଛନ୍ତି, ଏପଟେ ଆଧାର କେନ୍ଦ୍ରରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟ ସାରି ମହିଳାମାନେ ଅପେକ୍ଷା କରି ରହିଛନ୍ତି ସୁଭଦ୍ରା ଟଙ୍କାକୁ। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ଅନେକ ସୂଚନା ପାଇଁ।